ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ସକାଳ ହେଇଯାଇଛି 9ଟା। ତ ଆଜି ଯେହେତୁ ବହୁତ କାମ ଥିଲା ନା ଫ୍ରେଣ୍ଡସ୍, ତ ମୁଁ ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି। ତ ସେଥିଲାଗି ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି, କାହିଁକିନା ଆଉ ସକାଳୁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ରେ ଟିକେ ଉଠିଲି। ତ ଏବେ ମୁଁ ବନାଉଛି ଲାଉ ଜୁସ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଲାଉ ଜୁସ୍, ଲାଉ ଅଲରେଡ଼ି କାଟି ନେଇଛି। ତ ଆମେ ଯେହେତୁ ଦୁଇ ଜଣ ପିଇବୁ ନା, ମୋ ହଜବେଣ୍ଡଙ୍କର ମୋର, ତାହେଲେ ସେଥିପାଇଁ ମୁଁ ଗୋଟେ ପୁରା ଲାଉ ନେଇଯାଇଛି, ଛୋଟ ଲାଉ, ପାଖାପାଖି ଏତିକି ସାଇଜ୍ର ଗୋଟେ ଲାଉ ତ ନେଇଯାଇଛୁ। ତ ସେଟାକୁ ମୁଁ ଭଲସେ ଛୋଟ ଛୋଟ ବି କାଟି ନେବି। ଦେଖନ୍ତୁ, ଏତିକି ସାଇଜ୍ର ହିଁ କାଟି ନେଇଛି ମୁଁ, ବାସ୍ ଏଡ଼ିକି ଏଡ଼ିକି ସାଇଜ୍ର କାଟି ନେବି। ତ ମୋତେ ବହୁତ ଜଣ ପଚାରୁଛନ୍ତି କି ଲାଉ ଜୁସ୍ ମ୍ୟାଡ଼ାମ୍ କେମିତି ହୁଏ? ଲାଉର ବେନିଫିଟ୍ସ ତ ଆପଣ ଜାଣିଛନ୍ତି, କେମିତି ଲାଉର ବେନିଫିଟ୍ସ କ'ଣ, ବେନିଫିଟ୍ କେମିତି ଖାଇଲେ କେମିତି ତାର ଉପକାରିତା କେମିତି କ'ଣ ଦେବ, ମୁଁ ତ ନିହାତି ଗୋଟେ ଭିଡ଼ିଓ ସବୁ କହିଛି। ତ ଆଜି ବାସ୍ ଦେଖାଉଛି ଲାଉ ଜୁସ୍ଟା କେମିତି ମୁଁ ବନଉଛି। ତ ବାସ୍ ମୁଁ ତାକୁ ପୁରା ଛୋଟ ଛୋଟ କି କାଟି ନେଇଛି ଫ୍ରେଣ୍ଡସ୍, ପୁରା ଛୋଟ। ତ ତା ଦେହରେ ଆଉ କ'ଣ କ'ଣ ମୁଁ ଆଡ଼୍ କରୁଛି ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତା ଦେହରେ କ'ଣ କ'ଣ ଆଡ଼୍ କରୁଛି। ଲାଉଟା ନା ଫ୍ରେଣ୍ଡସ୍ ସବୁଥିପାଇଁ ବହୁତ ଭଲ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି କିମ୍ବା ସୁଗର ଅଛି, ସୁଗର ପାଇଁ ବି ବହୁତ ବଢ଼ିଆ। ମୋର ତ ପୁରା କଣ୍ଟ୍ରୋଲରେ ଏବେ ଅଛି, କାହିଁକିନା ଲାଉ ଜୁସ୍, ସକାଳୁ ଲାଉ ଜୁସ୍ ପିଇବାଟା ମୋର ନିହାତି, ଯାହା ହଉ ଯେମିତି ହଉ, ଓଷା ହଉ ଯାହା ବି ହଉ, ଉପାସ ଥିଲେ ବି ମୁଁ ଲାଉ ଜୁସ୍ ହିଁ ପିଏ, କାହିଁକିନା ସେଟା ଗୋଟେ ମେଡ଼ିସିନ୍ ଟାଇପ୍ର କାମ ଦିଏ। ତ ମୋତେ ଏବେ ସୁଗାର ମେଡ଼ିସିନ୍ ଖାଇବାକୁ ପଡ଼ୁନି, କାହିଁକିନା ଯେତିକି ବି ସୁଗାର ଅଛି ମୋର ଲାଉରେ କଣ୍ଟ୍ରୋଲ୍ ହେଇଯାଇଛି। ତ ଏବେ ଯାଉଛି ମୁଁ ଲାଉ ଜୁସ୍ କରିଦେବି। ତ ଦେଖୁଥିବେ ଫ୍ରେଣ୍ଡସ୍, ତ ଲାଉକୁ ମୁଁ ଭଲସେ କାଟି ନେଇଛି ଫ୍ରେଣ୍ଡସ୍, ଏତିକି ଲାଉକୁ ମୁଁ ଭଲସେ କାଟି ନେଇଛି। ତ ଏଟାକୁ ଏବେ ଜୁସ୍ ବନେଇଦେବି। ତାପରେ ଜୁସ୍ ବନେଇକି ଆମେ ଦୁଇ ଜଣ ପିଇ ନେବୁ। ତ ଆପଣମାନେ ବି ପିଅନ୍ତୁ, ନିହାତି କମେଣ୍ଟ କରିବେ। ହଁ, ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭଲ ନ ଲାଗିପାରେ, ୟା ଫିର୍ ଇଫେକ୍ଟଟା ଦେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ଗୋଟେ ମନ୍ଥ, ମାନେ ଗୋଟେ ମନ୍ଥ ପିଅନ୍ତୁ ଆଗ, ତାପରେ ଯାଇ ତା'ର ଇଫେକ୍ଟ ଆପଣ ଜାଣିପାରିବେ ଯେ ଲାଉ ଜୁସ୍ର କେମିତି ଇଫେକ୍ଟ କ'ଣ ଆପଣଙ୍କ ବଡି ଉପରେ ପକାଉଛି। ତ ମୁଁ ତ କହିବି ନିହାତି ସମସ୍ତେ ପିଅନ୍ତୁ, ଯେଉଁମାନେ ଭଲ ବି ଅଛନ୍ତି ସେମାନେ ପିଅନ୍ତୁ, ଯେଉଁମାନେ ଭଲ ଅଛନ୍ତି ସେମାନେ ବି ପିଅନ୍ତୁ, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ଯେମିତିକି ବିପି, ସୁଗର, କୋଲେଷ୍ଟ୍ରଲ୍ ଯାହା ବି ଅଛି ସେମାନେ ବି ପିଅନ୍ତୁ, ବହୁତ ଭଲ ବଢ଼ିଆ ଦେହ ପାଇଁ। ତ ଯାଉଛି ଏବେ ଲାଉ ଜୁସ୍ ବନେଇବି। ତ ହଁ, ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ତ ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ, ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ କମେଣ୍ଟ ଗୋଟେ ନିହାତି ଦେବେ ଫ୍ରେଣ୍ଡସ୍, ଭଲ ହଉ ଖରାପ ହଉ ମୁଁ ନିହାତି ଗ୍ରହଣ କରିବି। ତ ଆପଣମାନେ ଯଦି ମୋ ଏଲ୍ଭିକୁ ଆସୁଛନ୍ତି ୟା ଫିର୍ ମୋ ମେସେଜ୍ ଦେଖୁଛନ୍ତି ତ ମୁଁ କିମ୍ବା ମୋ ଭିଡ଼ିଓ ଦେଖୁଛନ୍ତି, ଜାଣିପାରୁଥିବେ କି ମୁଁ କୌଣସି କଥାରେ ଖରାପ ଭାବେନି। ତ ଆପଣ ଆରାମସେ ଖରାପ ମାନେ କ'ଣ କହିଲେ, ଆପଣ ଯଦି ଭଲ ନ ଲାଗୁଛି ନା, ତ ଫିର୍ ବି କହିପାରିବେ ମୋତେ ଯେ ମ୍ୟାଡ଼ାମ୍ ଏଇଟା ଭଲ ଲାଗିଲାନି। ତ ପ୍ଲିଜ୍ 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 ମୋତେ କହିଲେ ହିଁ ମୁଁ ଜାଣିପାରିବି। ଆଉ ଯଦି ମୋ କଥା ଆପଣମାନଙ୍କୁ କାହାକୁ ଖରାପ ଲାଗୁଛି ତ ପ୍ଲିଜ୍ ଆଉ ତା ଆଗରୁ ମୁଁ ସରି କହିନେଉଛି ଫ୍ରେଣ୍ଡସ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ ମୋ ତରଫରୁ। ତ ଚାଲନ୍ତୁ ଆଜି ବନେଇବା ଲାଉ ଜୁସ୍ କେମିତି ହେଉଛି। ଆଉ ଲାଉ ଜୁସ୍ କେମିତି ହେଉଛି ନାହିଁ, ଲାଉ ସମସ୍ତେ ଜାଣିଛନ୍ତି, ଫିର୍ ବି ଯେହେତୁ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି ମ୍ୟାଡ଼ାମ୍ ଲାଉ ଜୁସ୍ ଆପଣ କେମିତି ବନାଉଛନ୍ତି ନିହାତି ଦେଖାନ୍ତୁ, ନିହାତି ଦେଖେଇବି। ତ ଦେଖନ୍ତୁ, ମୋର ଏବେ ଲାଉଟାକୁ ମୁଁ ଭଲସେ କାଟି ନେଇଛି ଯେତିକି ଲାଉ, ତ ଏଟାକୁ ଏବେ ମୁଁ ଜୁସ୍ ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜୁସ୍ ବନାଉଛି ମୁଁ। ଓକେ ଫ୍ରେଣ୍ଡସ୍, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ତ ସେଥିରେ ଏବେ ଲାଉକୁ ମୁଁ ପୁରା ଭଲସେ ତା ଦେହରେ ଦେଇଦେବି, କାହିଁକିନା ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ମୁଁ ଭଲସେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଆକୁ ଭଲସେ ଚୁପୁଡ଼ି ନେବି କିଛି ଗୋଟେ ସଫା କପଡ଼ାରେ। ଧୋଇଛ ବ୍ଲାକ୍ ସଲ୍ଟ ମୁଁ ସାଡ଼େ ପକେଇଦେବି। ତ ଏତକ ଲାଉ ଆମର ପୁରା ଏତିକି ଲାଉ ଆରାମସେ 2 ଗ୍ଲାସ୍ ହେଇପାରିବ। ତ ଆମେ ଯେହେତୁ 2 ଜଣ ପିଇବୁ ତ 2 ଗ୍ଲାସ୍ ହିଁ ଆଡ଼୍ କରୁଛି। ତ ତା ଦେହରେ ଦେଖନ୍ତୁ ଏତିକି ପୁଦିନା ପତ୍ର ମୁଁ ଆଡ଼୍ କରିନେଇଯାଉଛି ଫ୍ରେଣ୍ଡସ୍। ତ ଟିକେ ପୁଦିନା ପତ୍ର ଆଡ଼୍ କରିନେଉଛି, କାହିଁକିନା ଟିକେ ସ୍ମେଲ୍ ପାଇଁ, ବହୁତ ବଢ଼ିଆ ସ୍ମେଲ୍ ହେବ। ଆଉ ପୁଦିନା ପତ୍ରଟା ବି ଦେହ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ପୁଦିନାର ପାଣିଟା ବି ଆପଣ ଯଦି କରିକି ପିଇବେ ତାହେଲେ ବହୁତ ବଢ଼ିଆ। ଓକେ ଫ୍ରେଣ୍ଡସ୍, ଆ ଦେହରେ ଆଉ କ'ଣ କ'ଣ ଆଡ଼୍ କରୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବ୍ଲାକ୍ ସଲ୍ଟ ମୁଁ ଆଡ଼୍ କରିନେଇଯାଉଛି ଫ୍ରେଣ୍ଡସ୍। ନା, ତ ବ୍ଲାକ୍ ସଲ୍ଟ ମୁଁ ଆଡ଼୍ କରିନେଲି ଫ୍ରେଣ୍ଡସ୍। ତାକୁ ଏବେ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ଦେବେନି ଫ୍ରେଣ୍ଡସ୍, ପାଣି ଦେଲେ ଏଇଟା ତା'ର ଲାଭ କିଛି ନାହିଁ, ତ ପାଣି ଦେବେନି। ତ ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଭଲସେ ଆକୁ ଚୁପୁଡ଼ି ନେବି ଯାଉଛି। ତ ଦେଖିପାରୁଥିବେ ଗ୍ରାଇଣ୍ଡିଙ୍ଗଟା କେମିତି ହେଇଛି, ନେଲ୍ ପାଲିସ୍ ସବୁ ଛାଡ଼ି ଯାଇଛି। ତ ଯାଉଛି ଆକୁ ଭଲସେ ଚିପୁଡ଼ି ନେଇକି ତାପରେ ରେଡ଼ି କରିନେବି। କେମିତି କ'ଣ ପିଉଛୁ ଆପଣମାନଙ୍କୁ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋର ଏବେ ହେଇଯାଇଛି। ତ ମୁଁ ଏବେ ତାକୁ ଚିପୁଡ଼ି ନେଉଛି ଭଲସେ ଫ୍ରେଣ୍ଡସ୍। ମୁଁ ଏଇଟା ଛୋଟ ରୁମାଲଟେ ନେଇକି ତା ଦେହରେ ଚିପୁଡ଼ି ଦେଉଛି। ତ ଏଇଟା ଛୋଟ ଟାଉଲଟେ ଫ୍ରେଣ୍ଡସ୍। ତ ତାକୁ ଭଲସେ ଚିପୁଡ଼ି ନେବା ଫ୍ରେଣ୍ଡସ୍, ଟିକେ ଟାଇମ୍ ଲାଗିବ ଚିପୁଡ଼ିବା ପାଇଁ, କାହିଁକିନା ମୋ ପାଖରେ ଆଉ କିଛି କଟନ୍ କପଡ଼ା ନଥିଲା, ତ ଏଇଟା ହିଁ ଥିଲା। ତ ମୁଁ ଏଥିରେ ଛୋଟ ଛୋଟ ମଗେଇ ଦେଇଥିଲି, ତ ଏଇଥିରେ ହିଁ ମୁଁ ଚିପୁଡ଼ି ନିଏ। ତ ଭଲସେ ଫ୍ରେଣ୍ଡସ୍ ତାକୁ ଚିପୁଡ଼ିବା, କାହିଁକିନା ଜୁସ୍ଟା ଟିକେ ଟାଇମ୍ ଲାଗେ ଚିପୁଡ଼ିବା ପାଇଁ। ଲାଉ ଜୁସ୍ଟା ଆପଣ ଚାହିଁଲେ ଡାଇରେକ୍ଟ ପିଇପାରିବେ, ଯଦି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ ତାହେଲେ ଲାଉ ଚୁପୁଡ଼ିବା ଦରକାର ନାହିଁ, କିନ୍ତୁ ମୋତେ ଟିକେ ଭଲ ଲାଗେନି, ତ ମୁଁ ଚିପୁଡ଼ିକି ହିଁ ପିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଭଲସେ ଚିପୁଡ଼ି ନେଉଛି ଫ୍ରେଣ୍ଡସ୍, ଭଲସେ ଚିପୁଡ଼ି ନେଉଛି, ଯେମିତିକି ମାନେ ଜୁସ୍ଟା ତା ଦେହରୁ ଭଲସେ ବାହାରିଯିବ। ଆଉ ହଁ, କହି ରଖୁଛି ଫ୍ରେଣ୍ଡସ୍, ଆର ଯେଉଁ ଖଦଡ଼ା ଅଂଶଟା ନା, ଆପଣ କେବେ ଫୋପାଡ଼ିବେନି, କାହିଁକିନା ସେଥିରେ ବି କିଛି ସୁନ୍ଦର ସା ଆପଣ ଗୋଟେ ରେସିପି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୋର ଏବେ ହେଇଯାଇଛି, ଚିପୁଡ଼ି ନେଇଛି ଫ୍ରେଣ୍ଡସ୍ ମୁଁ। ତ ଏଠି ସବୁ ରେଡ଼ି କରି ନେଇଯାଇଛି ଫ୍ରେଣ୍ଡସ୍। ତ ଲାଉ ଜୁସ୍ ଏବେ ରେଡ଼ି ମୋର। ତ ଦେଖନ୍ତୁ, ଏଇଟା ହେଲା ଯେଉଁ ଶୁଣ୍ଠି, ଗୋଲମରିଚ ଆଉ ପିପଳିର ଗୁଣ୍ଡ। ତ ଏଇ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି କି ସିଠାଟା ଆପଣ ଫୋପାଡ଼ିବେନି। ଆର ସୁନ୍ଦର ରେସିପି ଗୋଟେ ଅଛି, ମୁଁ ଆଉ କେବେ ଆପଣମାନଙ୍କୁ ଦେଇଦେବି, କଟଲେଟ୍ ଟାଇପ୍ର କରିକି ଆପଣମାନେ ଖାଇପାରିବେ। ତ ସେଇଟା ଆଉ କେବେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଜି ଖାଲି ଦେଖାଉଛି ଲାଉର ଜୁସ୍ଟା। ତ ଲାଉ ଜୁସ୍ ଏବେ ମୁଁ ରେଡ଼ି କରିନେଇଛି। ତ ଛୋଟ ଗ୍ଲାସ୍ ଦୁଇଟା ମୁଁ ରଖିଦେଇଛି। ଏଇଟା ହେଲା ଗୋଲମରିଚ, ଶୁଣ୍ଠି ଆଉ ଗୋଲମରିଚ, ଶୁଣ୍ଠି ଓ ସେଇଟା ପିପଳି, ଗୋଲମରିଚ ଆଉ ଶୁଣ୍ଠି ସମାନ ପରିମାଣରେ ନେଇକି ଚୁନା କରାହେଇଯାଇଛି। ତ ଏଇଟା ଗ୍ୟାସ୍ ପାଇଁ ବି ବହୁତ ଭଲ ଫ୍ରେଣ୍ଡସ୍। ତ ଏତିକି ହିଁ ଆମେ 2 ଜଣ ଖାଇବୁ, ତ ଏଟାକୁ ହାଫ୍ ହାଫ୍ କରିନେବୁ। ମାନେ ଅଳ୍ପ ଜୁସ୍ ପାଇଁ ପୁରା 2 ଚିମଟା ହେଲେ ବି ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ ହାଫ୍ ହାଫ୍ କରି ନେଉଛି ଫ୍ରେଣ୍ଡସ୍ ଦୁଇଟା ଗ୍ଲାସ୍ରେ। ତ ମୁଁ ସେଥିରେ ତ ଲୁଣ ଅଲରେଡ଼ି ପକାଇ ନେଇଥିଲି ଜୁସ୍ ବନେଇଲା ବେଳେ। ତାପରେ ମୁଁ ଦେଖନ୍ତୁ ଫାଳେ ଲେମ୍ବୁକୁ ଭଲସେ ଚିପୁଡ଼ି ନେବି ଫ୍ରେଣ୍ଡସ୍। ତ ଲେମ୍ବୁଟା ହେଲା ଅପସନ୍, ଯେହେତୁ ମୁଁ ସକାଳୁ ଲେମ୍ବୁ ପାଣି ପିଏ, ତ ସେଥିପାଇଁ ମୁଁ ସକାଳୁ 2ଟା ଲେମ୍ବୁ ଗରମ ପାଣି ପିଏ। ତ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଏ। ତ ଦେଖନ୍ତୁ, ଦୁଇଟାରେ ମୁଁ ଦୁଇଟାକ ଲେମ୍ବୁ ଚିପୁଡ଼ି ନେଲି ଫ୍ରେଣ୍ଡସ୍। ଏଇଟା ଅପସନ୍ ଫ୍ରେଣ୍ଡସ୍, ସେମିତି ନାହିଁ, ଆପଣଙ୍କୁ ଭଲ ଲାଗିଲେ ଆପଣ ଲେମ୍ବୁ ପକାଇ ପାରନ୍ତି, ନ ପକାଇ ପାରନ୍ତି। ତ 2ଟା ଗ୍ଲାସ୍ରେ ଏବେ ଫ୍ରେଣ୍ଡସ୍ ମୁଁ ଜୁସ୍ଟାକୁ ଢାଳି ନେବି। ତ ସେଇଟା ଟିକେ ଯେହେତୁ ମୁଁ ବେଡ଼୍ ଉପରେ ଥୋଇକି କରୁଥିଲି, ତ ସେଇଟା ଟିକେ ମୁଁ ପ୍ଲେଟ୍ରେ ରଖିକି କରୁଛି। ତ ଦେଖନ୍ତୁ, ମୁଁ ଆଗ ଫାଷ୍ଟ ହାଫ୍ ହାଫ୍ ଦେଇଦେଲି, କାହିଁକିନା ଦେଖିବା କେତେ ହେଇଛି। ତ ନାଇଁ, 2ଟା ଗ୍ଲାସ୍ ହିଁ ହେଇଗଲା ଫ୍ରେଣ୍ଡସ୍ ଆମର। ତ ତାକୁ ଭଲସେ ଗୋଳେଇ ନେବା, ଚମଚରେ ଭଲସେ ଫେଣ୍ଟି ନେବା ଫ୍ରେଣ୍ଡସ୍। ତ ତାପରେ ଆମର ହେଇଗଲା ଏବେ ଲାଉ ଜୁସ୍ ରେଡ଼ି। ତ ଆପଣମାନେ ପିଅନ୍ତୁ, ସବୁବେଳେ ପିଅନ୍ତୁ। ନିହାତି ମୋତେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍, ଲାଉ ଜୁସ୍ଟା ଆପଣମାନଙ୍କୁ କେମିତି ଲାଗିଲା। ତ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଲାଉ ଜୁସ୍ କରୁଛନ୍ତି ନା, ଫାଷ୍ଟ ଆପଣ ଗୋଟେ ଲାଉକୁ ଛୋଟ ଖଣ୍ଡେ କାଟିକି ଆଗ ଟେଷ୍ଟ କରିବେ। ଯଦି ଲାଉ ପିତା ଥାଏ, ତ ତାକୁ କେବେ ବି ଜୁସ୍ କରିକି ପିଇବେ ନାହିଁ, କାହିଁକିନା ସେଇଟା ହେଉଛି ବହୁତ ବିଷାକ୍ତ ଲାଉ। ତ ଯଦି ଆପଣଙ୍କ ଲାଉ ପିତା ଲାଗୁନାହିଁ, ତ ଆରାମସେ ତାକୁ ଜୁସ୍ କରି ପିଇପାରିବେ। କିନ୍ତୁ ସବୁବେଳେ ଲାଉକୁ ଟେଷ୍ଟ କରିକି ହିଁ ଆପଣମାନେ ଜୁସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲାଉର କୌଣସି ଅଂଶ ବି ତାକୁ ଫିଙ୍ଗିବେନି, କାହିଁକିନା ଏଇଟା ବି ଆପଣଙ୍କ ଦେହ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍। ତ ଏଥିରେ ଆପଣମାନେ ସୁନ୍ଦର ସେ ମୁଁ ଗୋଟେ କଟଲେଟ୍ ବନେଇକି ଆପଣଙ୍କୁ ଆଉ କେବେ ଦେଖେଇବି। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ତ ଯଦି ଭଲ ଲାଗିଛି ତ ନିହାତି ନିହାତି ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ କେମିତି ଲାଗିଲା ଲାଉ ଜୁସ୍ଟା। ତ ମୁଁ ତ ସବୁବେଳେ ପିଏ, ଆପଣ ବି ପିଅନ୍ତୁ, ନିହାତି ସୁସ୍ଥ ରହିବେ। ତ ଚାଲନ୍ତୁ ଏବେ ଲାଉ ଜୁସ୍ ପିଇବା। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।